Hello students, once again welcome to our YouTube channel Study Room. So students, ଆମେ ଯେଉଁ ମକ୍ ଟେଷ୍ଟ କୋଶ୍ଚିନ୍ କରିଥିଲେ ସମେଟିଭ୍ ଆସେସମେଣ୍ଟ ୱାନ୍ର, ମୁଁ ଯେଉଁ ଦେଇଥିଲି ତୁମମାନଙ୍କୁ 10th class ପାଇଁ, ତ ତାର ଯେଉଁ ହିନ୍ଦୀର ସବଜେକ୍ଟ ଥିଲା, ସେ ହିନ୍ଦୀ ସବଜେକ୍ଟର ଆନ୍ସର୍ ଆଜି ଆମେ ଡିସ୍କସନ୍ କରିବା। ମୁଁ ଭାବୁଛି ତୁମମାନଙ୍କର ସ୍କୁଲରେ ହିନ୍ଦୀର ଏକ୍ଜାମ୍ ହେଇସାରିଥିବଣି, ନଚେତ୍ ଯଦି ସ୍କୁଲରେ ବି ହେଇନି, ତାହେଲେ ତୁମମାନଙ୍କୁ ହ୍ୱାଟ୍ସଆପ୍ରେ ସାର୍ ଦେଇଦେଇଥିବେ କୋଶ୍ଚିନ୍, ନଚେତ୍ ମୁଁ ତ କୋଶ୍ଚିନ୍ ଦେଇଛି ହିଁ। ତ ସେଇ କୋଶ୍ଚିନ୍ର ଆନ୍ସର୍ ତୁମମାନେ କରିନେଇଥିବ ଏବଂ ସେଇ କୋଶ୍ଚିନ୍ର ଆନ୍ସର୍କୁ ବର୍ତ୍ତମାନ ଏବେ ମୁଁ ଯେଉଁ ଆନ୍ସର୍ କହିବି ତା ସହିତ ମିଶାଇ ନିଅ ଏବଂ କେତେ ମାର୍କ ତୁମର ରହୁଛି ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇ ଦିଅ। ତ ଆଲୋଚନା କରିବା ପୂର୍ବରୁ ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିନିଅ। ତ ଦେଖ, ଆମେ ଯିବା ପ୍ରଥମ କୋଶ୍ଚିନ୍ ଡିସ୍କସନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଥିଲା? किसके कारण मनुष्य इतनी उन्नति कर सकता है? କାହା ଯୋଗୁଁ ମଣିଷ ଏତେ ଉନ୍ନତି କରିପାରିବ ବା କରିପାରୁଛି? ଠିକ୍ ଅଛି, ତ ଆର ଆନ୍ସର୍ ହେବ ଅପସନ୍ ବି, भाषा के कारण। ଭାଷା ଯୋଗୁରୁ ମଣିଷ ଉନ୍ନତି କରିପାରୁଛି, ତ भाषा के कारण ହେବ। ଠିକ୍ ଅଛି, ନେକ୍ସଟ 2 ନମ୍ବର, मधुर वचन क्या उत्पन्न करता है? ମଧୁର ବଚନ ଦ୍ୱାରା କ'ଣ ଉତ୍ପନ୍ନ ହୁଏ? ତ ସେଇଟା ହେବ କ'ଣ? ବିଶ୍ୱାସ। ଅପସନ୍ ଏ, मधुर वचन विश्वास उत्पन्न करता है। ବୁଝା ପଡ଼ିଲା କି ନାହିଁ? 2 ନମ୍ବରର ଅପସନ୍ ଏ। 3 नंबर, किस पर मनुष्य का विशेष अधिकार है? भाषा पर मनुष्य का विशेष अधिकार है। ଭାଷା ନିଜ ନିଜର ଅଧିକାର ନା କି? ଯିଏ ଯେମିତି ଭାଷା କହିପାରିବ, ତା ଉପରେ ତାର ଅଧିକାର ଅଛି। भाषा पर मनुष्य का अधिकार है। नेक्स्ट 4 नंबर, बड़ा ज़बरदस्त क्या होता है? बड़ा ज़बरदस्त क्या होता है? ठीक है, तो बड़ा ज़बरदस्त यहाँ पर शब्दों का जादू होता है। ଶବ୍ଦରେ ଯେଉଁ ଯାଦୁ ଅଛି, ଗୋଟେ କିଛି କଥା କହିକି ତୁମେ ଜଣକୁ କିଛି ବି ନିଜ ବଶରେ କରିପାରିବ, ତ ଶବ୍ଦରେ ସେଇ ଯାଦୁଟା ରହିଛି। ଠିକ୍ ଅଛି, शब्दों का जादू होता है। ଠିକ୍ ଅଛି, ବହୁତ ଜବରଦସ୍ତ। ନେକ୍ସଟ ଯିବା 5 ନମ୍ବର କୋଶ୍ଚିନ୍କୁ। 5 ନମ୍ବର କୋଶ୍ଚିନ୍ କହୁଛି, मनुष्य ने किसको बस में कर लिया? ମଣିଷ କାହାକୁ ବଶ କରିନେଇଛି? मनुष्य ने पंच महाभूतों को। ପଞ୍ଚମହାଭୂତ ଯେମିତି ଅଗ୍ନି, ଜଳ ନା କି ମୃତ୍ତିକା, ଏସବୁକୁ ଆମେ ପଞ୍ଚମହାଭୂତ କହୁଛନ୍ତି। ତ ଏଗୁଡ଼ାକୁ ମଣିଷ କ'ଣ କରିଛି? ନିଜ ବଶରେ କରିନେଇଛି। मनुष्य ने पंच महाभूतों को अपनी बस में कर लिया। नेक्स्ट 6 नंबर, डैश बातचीत ନପିତୁଲି हो सकती है। କେମିତିକାର କଥାଟା ନାପିତୁଳିକିରି ହେଇପାରିବ? ତ ସେଇଟା ହେବ व्यापारिक बातचीत। ଠିକ୍ ଅଛି, व्यापारिक बातचीत नपीतुली हो सकती है। ऑप्शन डी ହେବ କରେକ୍ଟ। ନେକ୍ସଟ 7 ନମ୍ବର, इनकार करते समय डैश करना शिष्टाचार है। इनकार करते समय खेद प्रकट करना, ଅର୍ଥାତ୍ ଦୁଃଖ ପ୍ରକାଶ କରିବା। ଧରିନିଅ ତୁମକୁ ଜଣେ କିଛି ମାଗିଲା, ତ ତୁମର ସେଇଟା ଜିନିଷଟା ନାହିଁ ପାଖରେ, ତ ତାକୁ ସରି କହିକି ତାକୁ ମନା କରିବାଟା ଠିକ୍ ରହିବ। ତ ଦୁଃଖ ପ୍ରକାଶ କରିବାଟା ଶିଷ୍ଟାଚାର ବୋଲି କୁହାଯାଇଛି। ନେକ୍ସଟ 8 ନମ୍ବର, किससे विश्वास उत्पन्न होता है? किससे विश्वास उत्पन्न होता है? मधुर वचन से। ଯଦି ଜଣେ ମିଠା କଥା କହିବ, ତାହେଲେ ସେଇଠୁ କ'ଣ ହୁଏ? ବିଶ୍ୱାସ ଉତ୍ପନ୍ନ ହେଉଛି। किससे विश्वास उत्पन्न होता है? मधुर वचन से। ଠିକ୍ ଅଛି, ନେକ୍ସଟ ଯିବା 9 ନମ୍ବର କୋଶ୍ଚିନ୍କୁ। काम से क्या प्रकट नहीं होना चाहिए? କାମ କଲାବେଳେ କ'ଣ ପ୍ରକଟ, ମାନେ କ'ଣ ପ୍ରକଟ ନ ହେବା ଉଚିତ? ସେଇଟା ହେବ ତୁମର ଦୁଃଖ। ଠିକ୍ ଅଛି, काम से दुख प्रकट नहीं होना चाहिए। ଦୁଃଖ ମିଳିବା ଉଚିତ ନୁହେଁ ଯେକୌଣସି କାମରୁ। ନେକ୍ସଟ 10 ନମ୍ବର, धन्यवाद कब बोलना चाहिए? धन्यवाद हमें काम हो जाने के बाद बोलना चाहिए। ଯେତେବେଳେ ତୁମେ କାହାକୁ ଲିଫ୍ଟ ମାଗୁଛ, କ'ଣ ହେଉଛି, ତ ସେ ଲିଫ୍ଟ ଦେଲା ପରେ, ସେଇ ଜିନିଷଟା ସରିଲା ପରେ ଆମେ ତାକୁ କ'ଣ thank you କହୁଛନ୍ତି। ତ ଧନ୍ୟବାଦ ସବୁବେଳେ काम होने के बाद बोलना चाहिए। ଅପସନ୍ ଏ ହେବ କରେକ୍ଟ। ବୁଝିଲା? ନେକ୍ସଟ 11 ନମ୍ବର ଯିବା। माधुर्य किसका गुण है? माधुर्य भाषा का गुण है। ଠିକ୍ ଅଛି, ମାଧୁର୍ଯ୍ୟ କାର ଗୁଣ? ଭାଷାର ଗୁଣ। ଅପସନ୍ ସି ହେବ। ନେକ୍ସଟ 12 ନମ୍ବର, इनकार में डैश भाव न रखना चाहिए। ଇନକାର ଅର୍ଥାତ୍ ମନା କଲାବେଳେ କେଉଁ ଭାବଟା ନ ରଖିବା ଉଚିତ? ସେଇଟା ହେବ ପରାୟାପନ। ଠିକ୍ ଅଛି, ମାନେ ପର ନିଜ ପରର ଭାବ ରଖିବା ଉଚିତ ନୁହେଁ, ପରାୟାପନ। ଠିକ୍ ଅଛି, इनकार में परायापन का भाव ना रखना चाहिए। ऑप्शन बी ହେବ କରେକ୍ଟ। 13 ନମ୍ବର, मधुर भाषण निबंध के लेखक कौन है? ମଧୁର ଭାଷଣଟାକୁ କିଏ ଲେଖିଛନ୍ତି? ବାବୁ ଗୁଲାବ ରାୟ। ତାର ଲେଖକ କିଏ? ଗୁଲାବ ରାୟ। ଠିକ୍ ଅଛି, ନେକ୍ସଟ 14 ନମ୍ବର, बाणभट्ट द्वारा रचित प्रसिद्ध महाकाव्य क्या है? ବାଣଭଟ୍ଟ ଯେଉଁ ପ୍ରସିଦ୍ଧ ମହାକାବ୍ୟ ଗୋଟେ ଲେଖିଛନ୍ତି, ରଚନା କରିଛନ୍ତି, ସେଇଟା କ'ଣ? କାଦମ୍ବରୀ, ଯେଉଁଟାକି ସେ ପୁରା କରିପାରିନଥିଲେ, ତାଙ୍କର ବଡ଼ ପୁଅଙ୍କୁ ସେ ଦାୟିତ୍ୱ ଦେଇଥିଲେ। ଠିକ୍ ଅଛି, କାଦମ୍ବରୀ। ନେକ୍ସଟ 15 ନମ୍ବର କୋଶ୍ଚିନ୍କୁ ଯିବା। 15 ନମ୍ବର କହୁଛି, मुलम्मे के सिक्के का अर्थ क्या है? मुलम्मे के सिक्के का अर्थ क्या है? इसका अर्थ है नकली मुद्रा। ନକଲି ମୁଦ୍ରା ମାନେ କ'ଣ ନା ଯେଉଁ ନକଲି ପଇସା ବୋଲି ଆମେ କହୁଛନ୍ତି। ଠିକ୍ ଅଛି, ନକଲି ମୁଦ୍ରା। ନେକ୍ସଟ 16 ନମ୍ବର, किसके बराबर तप नहीं? साँच के बराबर तप नहीं। ଠିକ୍ ଅଛି, ସତରୁ।
ସତ ସହିତ ସମାନ ନୁହେଁ ତପ। ଠିକ୍ ଅଛି, ତ ସତଟା ସବୁବେଳେ ବଡ଼, ତପଠୁ ବି ବଡ଼ ହେଉଛି ସତ। ନେକ୍ସଟ 17 ନମ୍ବର, कान्हा क्यों खेलने नहीं जाते हैं? କାହ୍ନା ରିସ୍ କେ ମାରେ, ମାନେ ରାଗିକିରି। ଯେତେବେଳେ ବଳରାମ ତାକୁ ଚିଡ଼ାନ୍ତି, ସେତେବେଳେ କାହ୍ନା କ'ଣ କରନ୍ତି? ରାଗିକିରି ଖେଳିବା ପାଇଁ ଯାଆନ୍ତିନି, ରିସ୍ କେ ମାରେ। ଅପସନ୍ ଏ ହେବ କରେକ୍ଟ। ନେକ୍ସଟ 18 नंबर, कवि के अनुसार कौन साथ होने से कोई अनाथ नहीं हो सकता? କବିଙ୍କ ଅନୁସାରେ, କବିଙ୍କ କହିବା ଅନୁସାରେ କିଏ ସବୁବେଳେ ସାଥିରେ ଥିଲେ କେହି ବି ଅନାଥ ହେଇପାରିବେନି? ତ ଏଇଟା ହେବ ତ୍ରିଲୋକନାଥ। ଅପସନ୍ ସି ହେବ କରେକ୍ଟ। त्रिलोकनाथ साथ होने से कोई भी अनाथ नहीं हो सकता। ନେକ୍ସଟ ଯିବା ଆମେ 19 ନମ୍ବର କ୍ୱେଶ୍ଚିନ୍କୁ। ଦେଖ, 19 ନମ୍ବର କ'ଣ ଅଛି? झूठ बराबर ଡ୍ୟାସ୍। साँच बराबर तप, झूठ बराबर କ'ଣ? ପାପ। ଠିକ୍ ଅଛି, ପାପ, ପାପଠୁ ବି ଅଧିକା ହେଉଛି ମିଛ କହିବାଟା। ଠିକ୍ ଅଛି, झूठ बराबर पाप। 20 नंबर, एक तिनका कविता के कवि का नाम क्या है? ଏକ ତିନକା କବିତା ଯେଉଁ ଅଛି, ସେ କବିତାର କବିଙ୍କ ନାମ କ'ଣ ବୋଲି ପଚାରିଛି। ତ ଏଇଟା ଆମେ ଜାଣିଛନ୍ତି ସମସ୍ତେ, ଅଯୋଧ୍ୟା ସିଂ ଉପାଧ୍ୟାୟ। ଠିକ୍ ଅଛି, ଅପସନ୍ ସି, ଅଯୋଧ୍ୟା ସିଂ ଉପାଧ୍ୟାୟ। ନେକ୍ସଟ 21 ନମ୍ବର, घमंड में ऐंठा हुआ कौन खड़ा था? କବି କ'ଣ କହିଥିଲେ? घमंड में ऐंठा हुआ मैं खड़ा था। ତ ଏଠି ହେବ मैं, ଅପସନ୍ ଏ। ଠିକ୍ ଅଛି, मैं खड़ा था। ଲେଖକ ଏଠି କ'ଣ ପାଇଁ ହେବନି? ଯେହେତୁ କବି, ଏଇଟା କବିତା ଗୋଟେ, ତେଣୁ ଲେଖକ ହେବନି। ଯଦି କବି ଦେଇଥାନ୍ତା, କବି ହେଇଥାନ୍ତା। ଠିକ୍ ଅଛି, ତାପରେ ଦେଖ 22 ନମ୍ବର, एक दिन कवि कहाँ खड़े थे? एक दिन कवि छत की मुंडरे पर खड़े थे। କୁହାଯାଇଥିଲା एक दिन मैं खड़ा था छत की मुंडरे पर। ଠିକ୍ ଅଛି, ऐंठ के खड़ा था। नेक्स्ट 23 नंबर, पेड़ में कब फल लगते हैं? पेड़ में ऋतु आने पर ही फल लगते हैं। 23 नंबर देखो, पेड़ में कब फल लगते हैं? तो ऋतु आने पर। ऑप्शन बी ହେବ କରେକ୍ଟ। ଯେତେବେଳେ ଋତୁ ଆସେ, ସେତେବେଳେ ଗଛରେ ଫଳ ଲାଗେ, ନା କି ତୁମେ ଯେତେ ପାଣି ଦେଲେ ବି ସେ କେବେ ବି ଫଳ ଫୁଲ ଆସେ ନାହିଁ। ଠିକ୍ ଅଛି। ନେକ୍ସଟ 24 ନମ୍ବର, कृष्ण अपने प्रतिबिंब को क्या खिलाते हैं? କୃଷ୍ଣ ଯେତେବେଳେ ତାଙ୍କ ବାରଣ୍ଡାରେ ପ୍ରତିବିମ୍ବଟାକୁ ଦେଖନ୍ତି, ତାଙ୍କର ସେ ଯେଉଁ ବାରଣ୍ଡାରେ ଥିବା କ'ଣ ସେଇଟା କହୁଛନ୍ତି, ଖମ୍ବରେ ପ୍ରତିବିମ୍ବକୁ ଦେଖନ୍ତି, ସେତେବେଳେ ସେ କ'ଣ କରନ୍ତି ନା ଯେଉଁ ମଖନ ଖାଉଥିବେ, ସେ ମଖନରୁ ଟିକେ ସେଇ ପ୍ରତିବିମ୍ବକୁ ମଧ୍ୟ ଖୁଆଉଛନ୍ତି। ଠିକ୍ ଅଛି, मक्खन खिलाते हैं। कृष्ण अपने प्रतिबिंब को मक्खन खिलाते हैं। ऑप्शन सी ହେବ କରେକ୍ଟ। ନେକ୍ସଟ 25 ନମ୍ବର, ऋतु आने से क्या आता है? ऋतु आने से फल आता है। ଠିକ୍ ଅଛି, ଋତୁ ଯେତେବେଳେ ଆସେ, ସେତେବେଳେ ଫଳ ଆସେ, ନା କି ତୁମେ ଯେତେ ପାଣି ଦିଅ, ଯେତେ ଯାହା କରୁଛ କର, କେବେ ବି ଫଳ ଫଳିବ ନାହିଁ। ନେକ୍ସଟ ଦେଖିବା 26 ନମ୍ବର କ୍ୱେଶ୍ଚିନ୍, ଡେସ୍ ମିଠେ ବଚନ୍ତେ। କୁହାଯାଇଥିଲା ତୁଳସୀ ମିଠେ ବଚନ୍ତେ। ଫାର୍ଷ୍ଟ ଲାଇନ୍ରେ ହିଁ ଅଛି ତୁଳସୀ ଦାସଙ୍କର ଦୋହେରେ, ତୁଳସୀ ମିଠେ ବଚନ୍ତେ। ନେକ୍ସଟ ଦେଖ 27 ନମ୍ବର, तिनका कहाँ आकर पड़ा? ତିନକା ଆସିକିରି କେଉଁଠି ପଡ଼ିଥିଲା? तिनका आकर कवि के आँख में पड़ा। ଠିକ୍ ଅଛି, କବିଙ୍କର ଆଖିରେ ପଡ଼ିଯାଇଥିଲା ତିନକା। ନେକ୍ସଟ ଦେଖିବା 28 ନମ୍ବର। 28 ନମ୍ବର ଦେଖ କ'ଣ ଦେଇଛି, तिनका का अर्थ क्या है? ତିନକାର ଅର୍ଥ କ'ଣ? ତିନକାର ଅର୍ଥ ହେଉଛି ଶୁଖି ଘାସ। ଠିକ୍ ଅଛି, ଶୁଖିଲା ଘାସ ଗୋଟେ, ଘାସର ଗୋଟେ ଖଣ୍ଡିଟେ, ଶୁଖିଲା ଘାସ ଖଣ୍ଡିଟେ, ତାକୁ କ'ଣ କୁହାଯାଏ? ତିନକା ବୋଲି କୁହାଯାଏ। ବୁଝିଲା ନା ନାହିଁ? ତାପରେ ଦେଖ 29 ନମ୍ବର, किस धन के सामने धन धूल के समान होता है? କେଉଁ ଧନ ଆଗରେ ଧନଟା ଧୂଳି ସମାନ ହେଇଥାଏ? ତ ସେଇଟା ହେବ ସନ୍ତୋଷ ଧନ। ଯାହା ପାଖରେ ସନ୍ତୋଷ ଧନ ନାହିଁ, ତା ପାଖରେ କିଛି ନାହିଁ, ସେ ସବୁଠୁ ଗରିବ। ଯାହା ପାଖରେ କିଛି ଟଙ୍କା ପଇସା ନାହିଁ, ସନ୍ତୋଷ ଧନ ଅଛି, ସେ ସବୁଠୁ ଧନୀ। ବୁଝିଲା? 30 ନମ୍ବର ଦେଖ, कवि घमंड में कैसा था? कवि घमंड में ऐंठा हुआ था। ଠିକ୍ ଅଛି, ଭରପୁର ଥିଲେ ଘମଣ୍ଡରେ। ଠିକ୍ ଅଛି, ତ କବି ଘମଣ୍ଡରେ ऐंठा हुआ था। ଅପସନ୍ ବି ହେବ କରେକ୍ଟ। ତ ଏଇଠି ଆମେ ଆଜିର ଏଇ ଭିଡ଼ିଓକୁ ରଖିବା ଏଇ 30ଟି କୋଶ୍ଚିନ୍ ଆଲୋଚନା କରିକି। ଆଉ ଯେଉଁ ରହିଛି 31 ନମ୍ବରରୁ ନେଇକି 50 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍, ତ ସେଗୁଡ଼ାକ ତୁମର ହିନ୍ଦୀ ଗ୍ରାମାର କୋଶ୍ଚିନ୍ ଗୁଡ଼ାକ, ତା ପାଇଁ ଆମେ ଆଉ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବା। କିଛି ସମୟ ପରେ ମୁଁ ତୁମମାନଙ୍କୁ ସେଇ ଭିଡ଼ିଓଟା ଦେଇଦେବି। ତ ସେତେବେଳେ ଆମେ ପୁଣି ମିଶିବା। ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିନିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ବେଲ୍ ଆଇକନ୍ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ, ଆଉ ନିଜ ସାଙ୍ଗସାଥିମାନଙ୍କ ସହିତ ଯଦି ପାରୁଛ ତାହେଲେ ସେୟାର କରିନିଅ। ଧନ୍ୟବାଦ।